ନମସ୍କାର। ସବୁଠାରୁ ବୃହତ ଏବଂ ସବୁଠାରୁ ପ୍ରଭାବଶାଳୀ ଗ୍ରହ ଭାବରେ ଦେବଗୁରୁ ବୃହସ୍ପତି ସର୍ବତ୍ର ପରିଚିତ। ତେବେ ଆଗାମୀ 5 ତାରିଖ ଦିନ ଦେବଗୁରୁ ବୃହସ୍ପତିଙ୍କର ଚଳନ ହେଉଛି ଏବଂ ଏ ଚଳନ ହେଉଛି ବକ୍ର ଚଳନ ଏବଂ ଏ ଚଳନକୁ ନେଇ ସବୁ ରାଶି ନକ୍ଷତ୍ର ପ୍ରଭାବିତ ହେବା ସ୍ୱାଭାବିକ କଥା। ଏସବୁକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଚଳୁଛନ୍ତି ବୃହସ୍ପତିକୁ ସ୍ୱାଗତ କରୁଛି ମୋର ମା ବଲ୍ଲଭ। କୁମ୍ଭ ରାଶିକୁ ବୃହସ୍ପତିଙ୍କର ବକ୍ର ଚଳନ ହେଉଛି ଏବଂ ଏଥିରେ ନିଶ୍ଚିତ ଭାବରେ ପ୍ରତ୍ୟେକ ରାଶି ନକ୍ଷତ୍ରରେ ପ୍ରଭାବ ଆସିବ। ବୃହସ୍ପତିଙ୍କୁ ଶୁଭ ଫଳଦାୟୀ ବୋଲି କୁହାଯାଏ। ତେବେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ବିନୋଦ ନନ୍ଦୀ ଏବଂ ତା ସହିତ ସୁଧୀର ଚକ୍ରବର୍ତ୍ତୀ ମହୋଦୟ। ତାଙ୍କୁ ମୁଁ ସ୍ୱାଗତ କରୁଛି କାର୍ଯ୍ୟକ୍ରମରେ। ଆପଣମାନେ ବି ଆପଣମାନଙ୍କ ରାଶି ନକ୍ଷତ୍ରକୁ ନେଇ ମନ ଭିତରେ ଆସୁଥିବା ଆଶଙ୍କାକୁ ନେଇ ପ୍ରଶ୍ନ କରିପାରନ୍ତି। ଆମର ଫୋନ୍ ନମ୍ବର ସ୍କ୍ରିନ୍ରେ ରହିଛି, ଆପଣ ସେ ନମ୍ବରରେ ଫୋନ୍ରେ ଯୋଗାଯୋଗ କରି ଆମଠାରୁ ସେ ଉତ୍ତର ପାଇପାରନ୍ତି। ତେବେ ବିନୋଦ ନନ୍ଦୀ, ଆପଣଙ୍କୁ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ବୃହସ୍ପତିଙ୍କର ଚଳନ, ଏ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ। ସାଧାରଣ ଲୋକମାନେ ଏ ଚଳନକୁ କ'ଣ ବୋଲି ଗ୍ରହଣ କରିବେ?
ଦେଖନ୍ତୁ, ଆମର ତ ଯେଉଁ ବୃହସ୍ପତି ଚଳନ ହେଉଛି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଗମନ କରିବେ। ଆପଣ ଯେଉଁଟା କହିଥିଲେ ବକ୍ରଗତି, ଏଇଟା ବକ୍ର ଗମନ ନୁହେଁ, ଏଇଟା ସିଧା ଚଳନ କରୁଛନ୍ତି। ତେଣୁ ବକ୍ର ଆପଣଙ୍କର ଯେଉଁ ଚଳନ ଭିତରେ କୁମ୍ଭ ରାଶିରେ ଯେହେତୁ ବୃହସ୍ପତି ବର୍ତ୍ତମାନ ଧନିଷ୍ଠା ନକ୍ଷତ୍ରରେ ଗତି କରୁଛନ୍ତି, ଆପଣଙ୍କର ବିଶେଷ କରି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି ଏବଂ ମକର ରାଶି, ଏହି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବେ।
ଏଠି ସୁଧୀର ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ କେଉଁ ସମୟରେ ଏ ଯେଉଁ ଚଳନ ସଂଗଠିତ ହେଉଛି ଏବଂ ଏଥିରେ ପ୍ରଭାବ କ'ଣ କ'ଣ ରାଶି ଉପରେ ରହିବ?
5 ଏପ୍ରିଲ 2021 ଚୈତ୍ର କୃଷ୍ଣ ନବମୀ ସୋମବାର, ଏ ଦିନ ରାତ୍ର 12ଟା 26 ମିନିଟ୍ ସମୟରେ ବୃହସ୍ପତି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଚଳୁଛନ୍ତି। ତେଣୁ ଏଇ ବୃହସ୍ପତିଙ୍କର ଚଳନ ଆମେ ଯଦି ଦେଖିବା, ମେଷ, ମିଥୁନ, ସିଂହ, ତୁଳା, ମକର ଏଇ ରାଶିମାନଙ୍କ ପାଇଁ ଶୁଭଫଳ ପ୍ରଦାନ କରୁଥିଲା ବେଳେ କର୍କଟ, ବିଛା, ଧନୁ, କୁମ୍ଭ, ମୀନ ଏ ରାଶିମାନଙ୍କ ପାଇଁ ମିଶ୍ରିତ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ।
ବୃଷ ରାଶି ବି ମଧ୍ୟ ରହୁଛି।
ବୃଷ ଏବଂ କନ୍ୟା ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ।
ଏଠି ମନ ଭିତରେ ଗୋଟେ ପ୍ରଶ୍ନ ଆସେ ଯେ ଗୋଟେ କଥାରେ ଅଛି ଆମର ଯେ ପଞ୍ଚମରେ ବୃହସ୍ପତି, ଯେତେବେଳେ ପଞ୍ଚମରେ ବୃହସ୍ପତି ରହନ୍ତି ସେ ରାଶିର ଲୋକର ଉତ୍ଥାନ ହୁଏ ବୋଲି କୁହାଯାଏ। ତେବେ ଏ ରାଶିମାନଙ୍କ ଭିତରେ କୋଉ କୋଉ ସ୍ଥାନରେ ଅବସ୍ଥାନ କରୁଛନ୍ତି ବୃହସ୍ପତି?
ଦେଖନ୍ତୁ, ଆପଣ ଯେଉଁଟା କହିଲେ ପଞ୍ଚମ ବୃହସ୍ପତି, ମୁଁ ଆପଣଙ୍କୁ କହିବି ବର୍ତ୍ତମାନ ଆପଣଙ୍କ ତୁଳା ରାଶି, ତୁଳା ରାଶି ପାଇଁ ବର୍ତ୍ତମାନ ହେଉଛନ୍ତି ପଞ୍ଚମ ବୃହସ୍ପତି ଏବଂ ଆପଣଙ୍କର ବର୍ତ୍ତମାନ ମକର ରାଶି ସେ ହେଉଛନ୍ତି ଦ୍ୱିତୀୟ ବୃହସ୍ପତି, ମିଥୁନ ରାଶି ହେଉଛି ଦ୍ୱିତୀୟ ଆପଣଙ୍କର ନବମ ବୃହସ୍ପତି, ଆଉ ବର୍ତ୍ତମାନ ସିଂହ ରାଶି ସପ୍ତମ ବୃହସ୍ପତି। ବର୍ତ୍ତମାନ ଆମେ କହିବା ବୃହସ୍ପତି ଚଳନ ବହୁତ ଶୁଭଦାୟକ ଫଳ ରହିବ। ଖାଲି ଆମେ ବୃହସ୍ପତି ଚଳନକୁ ଦେଖିଲେ ହେବନି, ତା ସହିତ ଗ୍ରହ ଚକ୍ରରେ ଯେଉଁ ଜାତଚକ୍ର ରହୁଛି, ଜାତଚକ୍ରରେ ଅନ୍ୟ ଗ୍ରହମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଆମେ କହିବା ସାଧାରଣ ଗୋଟେ ଉଦାହରଣ ଦେଉଛି, ଆପଣଙ୍କର ତୁଳା ରାଶିର ପଞ୍ଚମ ବୃହସ୍ପତି। ତୁଳା ରାଶିରେ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଚତୁର୍ଥ ଶନି, ବର୍ତ୍ତମାନ କଣ୍ଟକ ଶନି ଚାଲିଛି। ତୁଳା ରାଶିର ଦ୍ୱିତୀୟରେ କେତୁ, ତୁଳା ରାଶିରେ ବର୍ତ୍ତମାନ ଆପଣଙ୍କର ରହିଲା କିଏ ନା ଅଷ୍ଟମରେ ବର୍ତ୍ତମାନ ରାହୁ।
ଆମେ ସେ ବିଷୟରେ ବିଶଦ ଭାବରେ ଆଲୋଚନା କରି ଆମ ସହିତ ଜଣେ କଲର ଯୋଡ଼ି ହେଇଗଲେଣି, ସତ୍ୟ ପଟ୍ଟନାୟକ କଟକରୁ। ଆପଣଙ୍କ କାର୍ଯ୍ୟକ୍ରମରେ ସ୍ୱାଗତ।
ନମସ୍କାର।
ହଁ, ଆପଣ ପ୍ରଶ୍ନ କ'ଣ କୁହନ୍ତୁ।
ଏ ସିଂହ ରାଶି ପ୍ରତି କ'ଣ ଇଏ ଅଛି ଟିକେ?
ସିଂହ ରାଶି ପାଇଁ ବହୁତ ଫଳ ଜାତକ ଯେଉଁ ହିସାବରେ ବୃହସ୍ପତି ଯେଉଁ ଚଳନ କରୁଛନ୍ତି ରାତି 11 12ଟା 26 ମିନିଟ୍ ପରେ ଆପଣଙ୍କର 5/4/26 ପରେ ଆପଣଙ୍କର ସିଂହ ରାଶି ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ।
ନାଇଁ, ରାଶି ସିନା ସିଂହ, କିନ୍ତୁ ତାର ଯୋଉ ନକ୍ଷତ୍ର।
ଶୁଣନ୍ତୁ, ମୁଁ ବୁଝେଇ ଦେଉଛି। ଆପଣଙ୍କର ବର୍ତ୍ତମାନ ଯେଉଁ ସ୍ଥିତି ଉପରେ ଯାଉଛି ସେ ସ୍ଥିତି ଉପରେ ଖାଲି ରାଶି ଉପରେ ବୁଝାଉଛି, ତାପରେ ପୁଣି ନକ୍ଷତ୍ର ଉପରେ ମଧ୍ୟ ଆପଣ କରିବି। କେବଳ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତି ବିଶେଷ ଯଦି ହୋଇଥାନ୍ତି ତାହେଲେ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିବ, କାରଣ ସେଥିରେ ଆପଣ କେବେ ଶୁଭ ଫଳ ପାଇବେ ନାହିଁ। କାରଣ ସିଂହ ରାଶି ହିସାବରେ ଏପଟେ ଷଷ୍ଠ ଶନି ମଧ୍ୟ ଆପଣଙ୍କର ରହିଛି ଏବଂ ଆପଣଙ୍କର ବର୍ତ୍ତମାନ ସପ୍ତମ ବୃହସ୍ପତି, ଷଷ୍ଠ ଶନି ହିସାବରେ ବହୁତ ଶୁଭ ଫଳ ପାଇବେ ଏବଂ ସପ୍ତମ ବୃହସ୍ପତି ହିସାବରେ ମଧ୍ୟ ଶୁଭ ଫଳ ପାଇବେ। ଯଦି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ହେଇଥାନ୍ତି ତାହେଲେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ବୃହସ୍ପତି ଶୁଭ ଫଳଦାୟକ ନୁହନ୍ତି।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ରବି ନାରାୟଣ ପୁରୀରୁ। ଆପଣଙ୍କର ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ସାର୍ ନମସ୍କାର ସାର୍, ମୁଁ ପୁରୀରୁ କହୁଥିଲି ସାର୍।
କୁହନ୍ତୁ।
ଆଜ୍ଞା ସାର୍, ମୁଁ ଏଇ ପୋଲିସ ଜବ୍ ପାଇଁ ପ୍ରିପେୟାର କରୁଛି।
ଆଉ ମେ 12ରେ ମୋର ଏକ୍ଜାମ୍ ଅଛି, ତ ସେଇଟା ମୁଁ ସକ୍ସେସ୍ କରିବି କି ନାହିଁ ସେଇ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆପଣ ରାଶି ନକ୍ଷତ୍ର ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ସାର୍, ମୋର ତୁଳା ରାଶି, 15/7।
ସୁଧୀର ବାବୁଙ୍କୁ ଅନୁରୋଧ କରିବି ସେ ତାକୁ।
ତୁଳା ରାଶି, ନକ୍ଷତ୍ର କ'ଣ କହିଲେ?
15 22 ସ୍ୱାତି ନକ୍ଷତ୍ର।
15/7 ସାର୍।
ସ୍ୱାତି ନକ୍ଷତ୍ର, ତୁଳା ରାଶି। ତୁଳା ରାଶିକୁ ଯଦି ଆମେ ଦେଖିବା, ଆମର 5 ଏପ୍ରିଲ 2021 ରେ ଆମର ଯେଉଁ ବୃହସ୍ପତି ଚଳୁଛନ୍ତି ତୁଳା ରାଶିକୁ, ପଞ୍ଚମ ଭାବରେ ବୃହସ୍ପତି ଆପଣଙ୍କର ଚଳିବେ। ତେଣୁ ଏଠି ଯଦି ଆମେ ଦେଖିବା ବୃହସ୍ପତିଙ୍କର ଶୁଭାଶୁଭ ଫଳକୁ, ତାହେଲେ ଆପଣଙ୍କର ଧନ ପ୍ରାପ୍ତି ହେଇପାରିବେ, ସନ୍ତାନ ସୁଖ ପାଇପାରିବେ, ନୂତନ ଗୃହ ନିର୍ମାଣ କରିପାରିବେ ଏବଂ ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ ଯେମିତି ବିବାହ ବ୍ରତ ଭଳି ଶୁଭ ମାଙ୍ଗଳିକ କର୍ମଗୁଡ଼ିକ ଆପଣ କରିପାରିବେ। ଶିକ୍ଷାର୍ଥୀମାନେ ବିଶେଷ କରି ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଶରୀର ଆପଣଙ୍କର ସୁସ୍ଥ ରହିବ। ତେଣୁ ତୁଳା ରାଶି ପାଇଁ ପଞ୍ଚମ ବୃହସ୍ପତି ଥିବା ଯୋଗୁଁ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇପାରିବେ।
ଶ୍ରୀଯୁକ୍ତ ନନ୍ଦୀ, ଏଠି ଗୋଟେ ମନ ଭିତରେ ପ୍ରଶ୍ନ ଆସେ ଯେ ବୃହସ୍ପତିଙ୍କର ଚଳନ କେବଳ ଯେ ମଣିଷ ଉପରେ ପ୍ରଭାବ ବିସ୍ତାର କରେ ତା ନୁହେଁ, କୃଷି, ବ୍ୟବସାୟ, ବିଭିନ୍ନ ପ୍ରକାର ବୃତ୍ତି ଏ ସବୁକୁ ପ୍ରଭାବିତ କରିବ, ତାର ପ୍ରଭାବ ରହିଛି।
ସାରା ସୌରଜଗତ ଉପରେ ତାର ପ୍ରଭାବ ପଡ଼େ ଆଜ୍ଞା।
ତେବେ ସମଗ୍ର ଜଗତ ଗତ 1.5 ବର୍ଷ ବର୍ଷେ ଧରି ଯେଉଁ ପ୍ରକାର ସନ୍ତପ୍ତ ଅବସ୍ଥାରେ ରହିଛି, ପୃଥିବୀ ପାଇଁ ଗୋଟେ ଭଲ ସୂଚନା ବୋଲି ଆପଣ ଭାବୁଛନ୍ତି କି ବୃହସ୍ପତିଙ୍କର ଚଳନ
ବର୍ତ୍ତମାନ ବୃହସ୍ପତି ଚଳନ କିନ୍ତୁ ଆକ୍ଚୁଆଲି ଯଦି ଚିନ୍ତା କରାଯାଏ, ଧନିଷ୍ଠା ନକ୍ଷତ୍ର, ଅଗ୍ନି ତତ୍ତ୍ୱ ଏବଂ ସେ ଯାଉଛନ୍ତି ପୃଥ୍ୱୀ ତତ୍ତ୍ୱ ରାଶି ଉପରକୁ ଏବଂ ପୃଥ୍ୱୀ ତତ୍ତ୍ୱରେ ଆପଣଙ୍କର ନେପଚୁନଙ୍କ ସହିତ ରହୁଛନ୍ତି ଏବଂ ବର୍ତ୍ତମାନ ଥିଲେ କେଉଁଠି? ଆପଣଙ୍କର ରବିଙ୍କ ସହିତ, ଯେଉଁ ଶନିଙ୍କ ସହିତ ଥିଲେ ମକର ରାଶିରେ। ଜାଣିଛନ୍ତି କରୋନାର ପ୍ରଭାବ ଯେଉଁ ପ୍ରକାର ବିସ୍ତାର କାୟା ବିସ୍ତାର କଲା। ୟା ପରେ ମଧ୍ୟ 2000 ଆପଣଙ୍କର ରହୁଛି ସେପ୍ଟେମ୍ବର ପର୍ଯ୍ୟନ୍ତ ବର୍ତ୍ତମାନ ବୃହସ୍ପତିଙ୍କର ସ୍ଥିତି ଯେଉଁ ଚଳନ କରିବେ, 25 ଜୁନ 2021 ପରେ ସେ ପୁଣି ବକ୍ରଗତି କରିବେ। ବକ୍ରଗତି କଲା ପରେ ସେ ଧନିଷ୍ଠା ଶତଭିଷା ନକ୍ଷତ୍ରରେ ବକ୍ରଗତି କରିବେ। ସେତେବେଳେ ନିଶ୍ଚିନ୍ତ ଭାବରେ ବିଶ୍ୱ ପାଇଁ ମଧ୍ୟ ବହୁତ ସାଂଘାତିକ ମାନେ ଭଲ ଶୁଭ ସୂଚକ ନୁହେଁ, ଅଶୁଭ ସୂଚକରେ ହିଁ ଗତି କରିବେ
ଗୋଟେ ଭଲ ଶୁଭ ସୂଚକ ନୁହେଁ, ଅଶୁଭ? ତେବେ ସମଗ୍ର ଜଗତ ପାଇଁ ଗୋଟେ ଅଶୁଭ ସୂଚନା ରହୁଛି ଏବଂ ଏଥିପାଇଁ ମଣିଷ ସତର୍କ ହେବା ନିହାତି ଆବଶ୍ୟକ।
ସୂଚନା ରହୁଛି। ତେଣୁ
ତେବେ ଦେବାଶିଷ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି ସାଲେପୁରରୁ। ଆପଣଙ୍କ ପ୍ରଶ୍ନଟି କ'ଣ ରହିଛି?
ଆଜ୍ଞା ନମସ୍କାର ଆଜ୍ଞା। ମୋ ପ୍ରଶ୍ନଟି ରହୁଛି କଣ କହିଲେ, ମୋର ଆଜ୍ଞା କୌଣସି କ୍ଷେତ୍ରରେ ନିଯୁକ୍ତିରେ ଟିକେ ଅସୁବିଧା ହେଉଛି, କୋଉ ଚାକିରି ଫାକିରି ହେଇପାରୁନି, ଆଗକୁ ପାଠ ପଢ଼ା ବି ହେଇପାରୁନି, ଏହିପରି କିଛି ବହୁତ ବଡ଼ ସମସ୍ୟା ରହୁଛି। ଉତ୍ତରାଷାଢ଼ ମକର ଆଜ୍ଞା ମୋର ରାଶି।
ଆପଣଙ୍କ ରାଶି ନକ୍ଷତ୍ର ସମ୍ପର୍କରେ ଟିକେ କୁହନ୍ତୁ।
ଆଜ୍ଞା, ରାଶି ହେଉଛି ମକର ରାଶି ଏବଂ ନକ୍ଷତ୍ର ହେଉଛି ଉତ୍ତରାଷାଢ଼ ମକର।
ଆପଣଙ୍କ କଥା ଠିକରେ ଶୁଭାଯାଉନି, କେବଳ ଆମେ ଶୁଣିପାରିଲୁ ଯେ ମକର ରାଶି। ତେବେ ମକର ରାଶି ପାଇଁ କ'ଣ?
ମକର ରାଶି ପାଇଁ ବର୍ତ୍ତମାନ ଦ୍ୱିତୀୟ ବୃହସ୍ପତି ଫାଇନାନ୍ସର ବହୁତ ଭଲ ଶୁଭଯୋଗ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତିରେ ମଧ୍ୟ ବହୁତ ପରିବର୍ତ୍ତନ ରହିଛି। କେବଳ ଏକା ଆପଣଙ୍କର ଦ୍ୱାଦଶରେ ଯେହେତୁ ଆପଣଙ୍କର ଜନ୍ମରେ ଯେତେବେଳେ ଶନି ଅଛନ୍ତି, ତେଣୁ ମାନସିକ ଅସ୍ଥିରତା ଟିକେ ବଢ଼ିବ ଏବଂ ପାରିବାରିକ ସମସ୍ୟା ମଧ୍ୟ ଟିକେ ଦେଖାଦେଇପାରେ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ କର୍ମ କରୁଛନ୍ତି କର୍ମକ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ।
ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି ସୁଜାତା କଟକରୁ। ଆପଣଙ୍କ ପ୍ରଶ୍ନଟି କ'ଣ ରହିଛି?
ଆଜ୍ଞା।
ପ୍ରଶ୍ନଟି କୁହନ୍ତୁ।
କର୍କଟ ରାଶି କି ସାର୍ କ'ଣ ବୃହସ୍ପତି ଚଳନରେ ଭଲ ହବ ନା ଖରାପ ହବ?
ଆପଣଙ୍କ ରାଶିଟି କୁହନ୍ତୁ।
କର୍କଟ ରାଶି।
କର୍କଟ ରାଶି। ଆଉ ମୁଁ ସୁଧୀର ବାବୁଙ୍କୁ ଅନୁରୋଧ କରିବି ସେ ଟିକେ କହିବେ।
ନକ୍ଷତ୍ର କହିପାରିବେ କି? କର୍କଟ ରାଶି, ଆପଣଙ୍କର ନକ୍ଷତ୍ର ପୁନର୍ବସୁ, ପୁଷ୍ୟା ନା ଅଶ୍ଳେଷା?
ସାର୍, ନକ୍ଷତ୍ର ତ କେତେ ବାଇ କେତେ ସାର୍ ମୋର ମନେ ନାହିଁ।
ମନେ ନାହିଁ। କେବଳ
ଠିକ୍ ଅଛି। କର୍କଟ ରାଶିରେ ଆପଣଙ୍କର ଅଷ୍ଟମରେ ବୃହସ୍ପତି ଚଳୁଛନ୍ତି, ତେଣୁ ଏହି ସମୟରେ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଧନହାନି ହେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଯାଇପାରେ। ବାଦ ବିବାଦରେ ଆପଣ ଭାଗ ନିଅନ୍ତୁ ନାହିଁ। ଆପଣଙ୍କର କାର୍ଯ୍ୟ ହେବ, କିନ୍ତୁ ବିଳମ୍ବରେ ଆପଣଙ୍କର କାର୍ଯ୍ୟସିଦ୍ଧି ହେବ ଆଉ ଆପଣ ନିଜ କର୍ମର ଯଥାର୍ଥ ମୂଲ୍ୟ ପାଇପାରିବେ। ତେଣୁ ଆଳସ୍ୟତା ଛାଡ଼ି ଆପଣ ନିଷ୍ଠାପର ଭାବରେ କର୍ମ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇପାରିବେ।
ବିଳମ୍ବେ କାର୍ଯ୍ୟସିଦ୍ଧି ଆଉ
ଶ୍ରୀଯୁକ୍ତ ନନ୍ଦୀ, ଏଇଠି ଗୋଟେ କୁହାଯାଏ ଯେ ବୃହସ୍ପତି ହେଉଛନ୍ତି ସବୁଠୁ ପ୍ରଭାବଶାଳୀ, ସେ ରାଜଯୋଗ କାରକ ଗ୍ରହ ବୋଲି ତାଙ୍କୁ କୁହାଯାଏ ଏବଂ ଶୁଭ ଫଳ ପ୍ରଦାନ କରନ୍ତି ବୋଲି କୁହାଯାଏ। ଏବଂ ବୃହସ୍ପତିଙ୍କର ଯେତେବେଳେ ଚଳନ ହେଉଛି ଏବେ କୁମ୍ଭ ରାଶିକୁ, କୁହାଯାଉଛି ୟାର ପ୍ରଭାବରେ ଯେଉଁ ନେତୃମଣ୍ଡଳ ରହିଛନ୍ତି ବା ଯେଉଁମାନେ ସମାଜର ନେତୃତ୍ୱ ନେଉଛନ୍ତି ବା ସମାଜକୁ ପରିଚାଳନା କରୁଛନ୍ତି, ସେ ଗୋଷ୍ଠୀଙ୍କର ବା ସେମାନଙ୍କର କ୍ଷମତା ଦ୍ୱିଗୁଣିତ ହେବ, କିନ୍ତୁ ମଧ୍ୟବିତ୍ତ ବର୍ଗ ଏବଂ ଯେଉଁମାନେ ନ୍ୟୁନ ବର୍ଗରେ ଅଛନ୍ତି ସେମାନେ ଦିନକୁ ଦିନ ହ୍ରାସ ପାଇବାରେ ଲାଗିବେ।
ନା, ସେଇଟା ନୁହଁ। ବୃହସ୍ପତି ହେଉଛନ୍ତି ଶୁଭକାରକ ଗ୍ରହ।
ବୃହସ୍ପତି ଯେଉଁ ଜାଗାକୁ ରହିବେ ସେ ସ୍ଥିତି ବରଂ ଟିକେ ଅସୁବିଧା ଦିଅନ୍ତି, ଯେଉଁ ଟିକେ ଦୃଷ୍ଟି ଦିଅନ୍ତି, ସେ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ। କୁମ୍ଭ ରାଶି ହିସାବରେ ଆମ ରାଶିଚକ୍ରକୁ ଯଦି ଆମେ ଦେଶର ସ୍ଥିତି ଉପରୁ ଯଦି ଚିନ୍ତା କରାଯାଏ, କୁମ୍ଭ ରାଶି ହିସାବରେ ବର୍ତ୍ତମାନ ସେ ଦ୍ୱିତୀୟରେ ରହୁଛନ୍ତି। ତେଣୁ ଦ୍ୱିତୀୟ ସ୍ଥିତି ଏବଂ କନ୍ୟା ଲଗ୍ନକୁ ଯଦି ଆମେ ବିଚାର କରାଯାଏ, ତାହେଲେ କନ୍ୟା ଲଗ୍ନକୁ ବିଚାର କଲେ ସେ ବର୍ତ୍ତମାନ ରହୁଛନ୍ତି ଷଷ୍ଠ। ତେଣୁ ଷଷ୍ଠ ହିସାବରେ କିଛିଟା ମନମାଳିନ୍ୟ, ମତାନ୍ତର, ମତଭେଦ ଦେଖାଦେଇପାରେ,
କିନ୍ତୁ ସେମିତି କିଛି ବିଶେଷ ପ୍ରଭାବ ପଡ଼ିଲା ପରି କୌଣସି ପ୍ରଭାବ ପଡ଼ିବ ନାହିଁ।
ପଡ଼ିବ ନାହିଁ,
ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିନୋଦ ନନ୍ଦୀ ଏବଂ ସୁଧୀର ଚକ୍ରବର୍ତ୍ତୀ। ଆମେ ଆଲୋଚନା କରୁଛେ ମହାଗ୍ରହ ବୃହସ୍ପତିଙ୍କର ଚଳନ ସମ୍ପର୍କରେ। ତେବେ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏଇ ଯେଉଁ ବୃହସ୍ପତିଙ୍କର ଚଳନ ଏବଂ ସେ ଚଳନକୁ ନେଇ ଯେଉଁ ପ୍ରଭାବ, ତ ଅନେକ ରାଶି ନକ୍ଷତ୍ର ରହିଛି ଯେଉଁମାନେ ଶୁଭ ଫଳ ପ୍ରାପ୍ତ ହେବେ, ସେମାନେ ଆନନ୍ଦିତ ହେବେ, ଏବଂ ଅନେକ ରାଶି ନକ୍ଷତ୍ର ରହିଛି ଯେଉଁଠି ଅଶୁଭ ଫଳ ପ୍ରଦାନକାରୀ ବୋଲି ମଧ୍ୟ ଲେଖା ହେଇଛି, ପାଞ୍ଜିରେ ଲେଖା ହେଇଛି ଏବଂ ଜ୍ୟୋତିର୍ବିଦ ମାନେ ସୂଚନା ଦେଉଛନ୍ତି। ସେମାନେ ଭୟଭୀତ ହେଇଯିବାଟା ସ୍ୱାଭାବିକ। ଏ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ ରହିବ?
ଯେତେବେଳେ ଆମେ ଦେଖୁଛେ ବୃହସ୍ପତି ଅଶୁଭ ଚଳନକୁ ଆସିଯାଉଛନ୍ତି କୌଣସି ରାଶି ଉପରେ, ପ୍ରତ୍ୟେକ ରାଶିର ଯେଉଁମାନଙ୍କ ରାଶି ଉପରେ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେଇ ରାଶିର ବ୍ୟକ୍ତିମାନେ ଭୟଭୀତ ହୋଇଯାଉଛନ୍ତି। ତେଣୁ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଞ୍ଚ ଲକ୍ଷ୍ମୀ ଚୈକାଦେଶ ସର୍ବଶୁଭମ୍। ପୁଣି କୁହାଗଲା ଜନ୍ମରାଶୌ ସୁରାଚାର୍ଯ୍ୟ ରାମରାଜ ବନଙ୍ଗତା ତୃତୀୟ ଚ ବଳିର୍ବଦ୍ଧ ଚତୁର୍ଥେ ବିଂଶଲୋଚନ ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଠବେ ଅଷ୍ଟମେ କୁରୁରାଜାଶ୍ଚ ଷଷ୍ଠେ କର୍ଣ୍ଣ ନିପାତିତା। ମୁଁ ଏଇଠି ଟିକେ ସୂଚନା ଦେଇ ରଖିବାକୁ ଚାହିଁବି ଯେ ଯେଉଁମାନଙ୍କର ବୃହସ୍ପତି ଚଳନ ଅଶୁଭ ରହୁଛି ବୋଲି ଆପଣମାନେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ୁଛନ୍ତି, ଏମିତି ଆଦୌ ଦୁର୍ବଳ ହେବା ଉଚିତ ନୁହେଁ। କାରଣ ଆମର ଯେତେବେଳେ ରାମ ଯେତେବେଳେ ଜନ୍ମ ବୃହସ୍ପତି ଚାଲିଲା, ସ୍ୱୟଂ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଭଗବାନ ଯିଏକି ବଣକୁ ଯାଇଥିଲେ।
ତେବେ ବୃହସ୍ପତିଙ୍କର ଚଳନର ପ୍ରଭାବ ରହିଛି, କିନ୍ତୁ ଆତଙ୍କିତ ଭୟଭୀତ ହେବା ନାହିଁ।
କୌଣସି ଆବଶ୍ୟକତା
ତେବେ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି ଶୁଭେନ୍ଦ୍ର ଖୋର୍ଦ୍ଧାରୁ। ଆପଣଙ୍କର ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ଆଜ୍ଞା, 14/6 ଆଜ୍ଞା।
14/6।
14/6, ଚିତ୍ରା ନକ୍ଷତ୍ର।
କୁହନ୍ତୁ।
ହଁ, 14/6 କ'ଣ ଜାଣିବାକୁ ଚାହୁଁଛନ୍ତି?
କ'ଣ ଜାଣିବା ପାଇଁ?
ସମୟ କେବେଠୁ ପଡ଼ିବ? ଭଲ ସମୟ ବିଜନେସରେ ଆଜ୍ଞା ଉନ୍ନତି ହଉନି।
ଆଜ୍ଞା, 14/6 ହିସାବରେ ଆପଣଙ୍କର ବର୍ତ୍ତମାନ ରହୁଛି ଷଷ୍ଠ, ଆପଣଙ୍କର ସପ୍ତମ, ସରି, ବର୍ତ୍ତମାନ ହେଉଛି ଆପଣଙ୍କର ଷଷ୍ଠ ବୃହସ୍ପତି ଏବଂ ପଞ୍ଚମ ଶନି। ତେଣୁ ବର୍ତ୍ତମାନ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ, କାରଣ ଆପଣଙ୍କର ମନସ୍ତାପ ବଢ଼ିବ, ପାରିବାରିକ ସମସ୍ୟା ମଧ୍ୟ ଦେଖାଦେବ, ଆର୍ଥିକ ସ୍ଥିତି ମଧ୍ୟ ଟିକେ ଦୁର୍ବଳ ରହିବ, ଆଉ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ଆଉ ବିଶେଷ ଭାବରେ ଆପଣ ବୃହସ୍ପତିଙ୍କର ସ୍ଥିତି ହିସାବରେ ଆପଣ ଯେତିକି ବି ରଖନ୍ତୁ, କିନ୍ତୁ ବର୍ତ୍ତମାନ ମେନ୍ ପ୍ରୋବ୍ଲେମ୍ ରହୁଛି ଆପଣଙ୍କ ଶନିର ଦୋଷ। ତେଣୁ ଶନିଙ୍କ ପାଇଁ ଟିକେ ପ୍ରତିକାର କରନ୍ତୁ, ବୃହସ୍ପତିଙ୍କ ପାଇଁ ମଧ୍ୟ ଟିକେ ପ୍ରତିକାର କରନ୍ତୁ।
ଆଉ ଜଣେ କଲର ଅଛନ୍ତି ମହେନ୍ଦ୍ର ଭୁବନେଶ୍ୱରରୁ। ମହେନ୍ଦ୍ର, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ମୋର ଆଜ୍ଞା ବିଜନେସରେ କ'ଣ ଉନ୍ନତି କରିବ ମୁଁ ସେ
ଆପଣ ରାଶି ନକ୍ଷତ୍ର ସମ୍ପର୍କରେ ଟିକେ କୁହନ୍ତୁ।
ଆପଣ ମେଷ ଦ୍ୱିଜା।
ମେଷ ଦ୍ୱିଜା, ସୁଧୀର।
ଦ୍ୱିଜା ନକ୍ଷତ୍ର, ମେଷ ରାଶି। ମେଷ ରାଶି କଥା ଯେତେବେଳେ ଦେଖୁଛେ ଆମେ, ଏକାଦଶରେ ବୃହସ୍ପତି ଅଛନ୍ତି। ତେଣୁ ଆପଣଙ୍କର 14 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଯେଉଁମାନେ ନୂତନ କର୍ମ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, କର୍ମବୃତ୍ତି ଖୋଜୁଛନ୍ତି, ନିଶ୍ଚିତ ଭାବରେ ନୂତନ କର୍ମବୃତ୍ତି ପାଇପାରିବେ। ସର୍ବତ୍ର ଆପଣ ମାନ ସମ୍ମାନ ପାଇପାରିବେ। ବିବାଦୀୟ କ୍ଷେତ୍ରରେ ଆପଣ ବିଜୟୀ ହୋଇପାରିବେ। ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇବେ ଏବଂ ଶିକ୍ଷାର୍ଥୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଭାତୃ ସୁଖ ମିଳିବ, ଲୋକପ୍ରିୟତା ଅର୍ଜନ କରିବେ ଏବଂ ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ ପାଇଁ ସମୟ ଅନୁକୂଳ ପ୍ରଶସ୍ତ ରହିବ।
ନିଶ୍ଚିତ ଭାବରେ ନନ୍ଦୀବାବୁ, ଏଠି ଗୋଟେ କଥା ଆପଣମାନେ ଏଇଠି କହିଛନ୍ତି ଗତ ଦିନରେ ଯେ ଯେତେବେଳେ କୌଣସି ଅଶୁଭ ଫଳ ପଡ଼େ ମଣିଷ ଉପରେ, ତାର ଗୋଟେ ପ୍ରତିକାର ବ୍ୟବସ୍ଥା ରହିଛି। ହୁଏତ ପଥର ଭଳିଆ ସେ ଆସୁଥିଲେ, ସେ ଟେକାଟିଏ ଭଳିଆ ପଡ଼ିବ ଉପରେ, ଏଇ ଯୋଉ ମାନେ ବୃହସ୍ପତିଙ୍କର ଯୋଉ ମନ୍ଦ ପ୍ରଭାବ ଯୋଉ ରାଶି ନକ୍ଷତ୍ର ଉପରେ ରହିଛି, ଯେଉଁମାନେ ଗଭୀର ଭାବରେ ପୀଡ଼ିତ ହେବେ ବୋଲି ଭାବୁଛନ୍ତି, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇବା ପାଇଁ ସେମାନେ କ'ଣ ପ୍ରତିକାର ବ୍ୟବସ୍ଥା?
ମାନେ ତାଳ ପରିମାଣ ଆସିଲେ ଆପଣଙ୍କର ସର୍ବପ୍ରଥମେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ତମ୍ବା କିମ୍ବା ସୁନାର କୌଣସି ଧାତୁ ମୁଦିଟିଏ ପିନ୍ଧନ୍ତୁ। ଆଉ ଦ୍ୱିତୀୟରେ ପ୍ରତିଦିନ ବୃହସ୍ପତିଙ୍କୁ ଓଁ ନମ ବୃହସ୍ପତାୟ ନମ ଇ କେବଳ ଖାଲି ସାଧାରଣ ମନ୍ତ୍ର ହିସାବରେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାୟତ୍ରୀ ମନ୍ତ୍ର ଯଦି ଜପ କରିବେ ତାହେଲେ ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଆଉ ଗୋଟିଏ ହେଲା ବୃହସ୍ପତିଙ୍କର ସ୍ଥିତି ପାଇଁ ଗାଈକୁ ପ୍ରତିଦିନ କିଛି କିଛି ଖାଇବାକୁ ଦିଅନ୍ତୁ।
ବୃହସ୍ପତି ଗ୍ରହଙ୍କର ଶାନ୍ତି ପାଇଁ
ଆଉ ଛୋଟ ପିଲାମାନଙ୍କୁ ଯଦି ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ। ଆଉ ଗୁରୁ ଗୁରୁଜନଙ୍କ ପ୍ରତି ଟିକେ ଭକ୍ତି ରଖନ୍ତୁ।
ବୃହସ୍ପତି ଗ୍ରହଙ୍କର ଶାନ୍ତି ପାଇଁ ଆମେ ସାଧାରଣତଃ ରତ୍ନ ଧାରଣ କରିଥାଉ, ମୂଳିକା ଧାରଣ କରୁ, ହୋମ, ଗ୍ରହ ପୂଜା, ଦେବାର୍ଚନ ଏବଂ ବିଶେଷ କରି ଲୋକମାନଙ୍କର ସେବା, ଏହାଦ୍ୱାରା ଆମେ ଗ୍ରହ ଶାନ୍ତି
ରତ୍ନଟା ଆଜ୍ଞା ଦେଖନ୍ତୁ, ରତ୍ନଟା ଆପଣ ଶୁଣନ୍ତୁ, ମୁଁ କହିଦେଲି।
ନାଇଁ, ଏପଟେ ଚକ୍ରବର୍ତ୍ତୀ ସାର୍ କହୁଛନ୍ତି ଯେ
କରିଥାଉ।
ଯେ ଶୁଣନ୍ତୁ, ରତ୍ନ ଗୋଟେ ଜିନିଷ, ରତ୍ନଟା ଆପଣ ସାଧାରଣ ଭାବରେ ବିଚାର କରାଯାଇପାରେନି।
ରତ୍ନ ଧାରଣ।
ରତ୍ନ ପାଇଁ ବହୁତ ପ୍ରକାର ଆନୁଷଙ୍ଗିକ ସ୍ଥିତି ରହିଛି।
ସେଥିପାଇଁ ଆମେ ମୂଳିକା ଧାରଣ କରିପାରିବା।
ଆମେ ତାର ଆପଣ
ଯେମିତି ଆମର ବ୍ରହ୍ମଯଷ୍ଠିର ଗଛର ଚେରଟିଏ ଆମେ ଯଦି ନିଶ୍ଚିତ ବାନ୍ଧିବା ତାହେଲେ ଶୁଭ ଫଳ ପାଇବା।
ନିଶ୍ଚିତ ଧାରଣ କରିବା। ସେ ତ କହିଲି ଆପଣ କଲ ବସ୍ତ୍ର ବା ହଳଦିଆ ଧାତୁ ଇଏ କରନ୍ତୁ ବା
ସେଥିପାଇଁ ତ
ନାଇଁ,
ସବୁଠାରୁ ଶ୍ରେଷ୍ଠ ହେଲା
କୁହାଯାଇଛି ଶର୍କରାଚ ରଜନୀ ତୁରଙ୍ଗମ ପୀତଧାନ।
ଚକ୍ରବର୍ତ୍ତୀ ବାବୁ, ଏଠି ଗୋଟେ କଥା ମନ ଭିତରେ ଆସୁଛି ଯେ ସାର୍ କହୁଛନ୍ତି ଯେ ମନ୍ତ୍ର ବା ଉପାସନା ବା ଏସବୁ ଉପରେ ଗୁରୁତ୍ୱ ଦେଲେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆସିବ।
ଆଜ୍ଞା ଆଜ୍ଞା।
ଆପଣ କହୁଛନ୍ତି ରତ୍ନ ଧାରଣ କଲେ ମଧ୍ୟ
ନାଇଁ, ମୁଁ କେବଳ ରତ୍ନ ଧାରଣ କରିବା କଥା କହୁନି। ମୁଁ ଏଠି କହୁଛି ଯେ ରତ୍ନ ଧାରଣ କରିପାରିବା। ଆମେ ଯଦି ରତ୍ନ ଧାରଣ କରିବା ପାଇଁ ଅସମର୍ଥ, ତାହେଲେ ଗଛର ମୂଳିକା ଧାରଣ କରିପାରିବା, ହୋମ କରିପାରିବା, ଗ୍ରହ।
ନା। ଆଉ ଗୋଟେ ଜିନିଷ ମୁଁ ଯୁକ୍ତି କରିବି, ଶୁଣନ୍ତୁ, ମୁଁ ଗୋଟେ ଯୁକ୍ତି କରୁଛି।
ଟିକେ ଟିକେ ହଁ,
ଆମେ ଯେଉଁଟା ଆନାଲିସ୍ କରୁଛନ୍ତି ଯେ କହୁଛନ୍ତି ଯେ ବୃହସ୍ପତି ଅସୁବିଧା ଅଛି, ଆପଣ ଦେଖନ୍ତୁ ବୃହସ୍ପତି କାହା ପାଇଁ ଅଶୁଭ, କାହା ନକ୍ଷତ୍ର ପାଇଁ। ଆମେ କହିବା ବର୍ତ୍ତମାନ ପଞ୍ଚମରେ ଆପଣଙ୍କର ବୃଷ ରାଶି, ବୃଷ ରାଶିରେ ଆପଣଙ୍କର ବର୍ତ୍ତମାନ ଦଶମ ବୃହସ୍ପତି ଅଶୁଭ ପ୍ରଦାନ କରିବେ, ଶନି ଆପଣଙ୍କୁ ଖରାପ ଦେବେ।
ନାଇଁ, ଆମେ ଏ ସମ୍ପର୍କରେ ବି ଆଲୋଚନା ନିଶ୍ଚିତ ଭାବରେ ଆଗକୁ କରିବା। ତେବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଲୋକନାଥ ଭୁବନେଶ୍ୱରରୁ। ଲୋକନାଥ ବାବୁ, ଆପଣ ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ରହିଛି, ଆକ୍ଚୁଆଲି ମୋର ଏବେ ପଢ଼ା ସରିଛି, ନିହାତି ଭାବରେ ମୁଁ ଏବେ ଚାହୁଁଛି କିଛି ଚାକିରି ବି ଗୋଟେ ଜାଗାରେ କରୁଛି ଅଳ୍ପ ଦରମାରେ।
ରାଶି ନକ୍ଷତ୍ର, ରାଶି ନକ୍ଷତ୍ର କୁହନ୍ତୁ।
12/5।
12।
ବାର ବାଇ
ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଆପଣଙ୍କର ସପ୍ତମରେ ବର୍ତ୍ତମାନ ଶନି ଅବସ୍ଥାନ କରୁଛନ୍ତି। ତେଣୁ ବିଗତ ଦିନରେ ଯେଉଁ ଆପଣ ସମସ୍ୟା ଗୁଡ଼ିକ ସମ୍ମୁଖୀନ ହେଉଥିଲେ, ଏବେ ଆପଣଙ୍କର ପରିସ୍ଥିତିରେ ଅନେକଟା ସୁଧାର ଆସିବ। ରାଜତୁଲ୍ୟ ସମ୍ମାନ ପାଇପାରିବେ। ଧନପ୍ରାପ୍ତି ବିଭିନ୍ନ ଦିଗରୁ ଆପଣଙ୍କର ଧନପ୍ରାପ୍ତି ହୋଇପାରିବ। ଶୁଭ ମାଙ୍ଗଳିକ କର୍ମ ଆଦି ହୋଇପାରିବ। ଦାମ୍ପତ୍ୟ ସୁଖ ମିଳିବ। ନୂତନ କର୍ମନିଯୁକ୍ତିର ମଧ୍ୟ ସୁଯୋଗ ରହୁଛି। ସର୍ବ ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହୋଇପାରିବ।
ଆଉ ଜଣେ କଲର ଅଛନ୍ତି ସସ୍ମିତା।
ଆଜ୍ଞା।
ସସ୍ମିତା ମ୍ୟାଡ଼ାମ, ଆପଣଙ୍କର କ'ଣ ରହିଛି ପ୍ରଶ୍ନ
ହ୍ୟାଲୋ ସାର୍, ନମସ୍କାର।
କୁହନ୍ତୁ।
ସାର୍, ଟିକେ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ହଁ, ତାର ରାଶି ନକ୍ଷତ୍ର କୁହନ୍ତୁ।
10/5, ସିଂହ ରାଶି।
ହଁ, ସିଂହ ରାଶି।
ଆଚ୍ଛା, ବହୁତ ଭଲ ଫଳ ମିଳିବ। କ'ଣ ଜାଣିବାକୁ ଚାହୁଁଥିଲେ ଝିଅ ବିଷୟରେ?
ଜାଣିବା ପାଇଁ ଚାହୁଁଛି, ତାଙ୍କର ଏବେ ଗୋଟେ ବର୍ଷ ହେଲା ଡିଷ୍ଟର୍ବାନ୍ସ ଚାଲିଛି, ଫ୍ୟାମିଲି ଡିଷ୍ଟର୍ବାନ୍ସ ଚାଲିଛି, କେବେ?
ଏବେ ସୁଧାର ଆସିବ, ଏବେଠାରୁ ତାର ସୁଧାର ଯୋଗ ଅଛି, ସୁଧାର ନିଶ୍ଚିତ ଭାବରେ ଆସିବ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ, କାହିଁକିନା କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଏତେଟା ପ୍ରଭାବ ତାର ପଡ଼ୁନାହିଁ। କାରଣ ବୃହସ୍ପତି ଆପଣଙ୍କର ବର୍ତ୍ତମାନ ଯେହେତୁ ସିଂହ ରାଶି ଦଶମ ସପ୍ତମରେ ଅଛନ୍ତି, ତେଣୁ ପାରିବାରିକ କ୍ଷେତ୍ରରେ ଯେଉଁ ପ୍ରକାର ସମସ୍ୟା ରହୁଛି, ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ସମାଧାନ ହେବ।
ହଁ, ଆମେ ସେ ଆଲୋଚନାକୁ ପୁଣି ଥରେ ଫେରିବା। ଯେଉଁ କଥା ଆପଣମାନେ ହିଁ କୁହନ୍ତି ଯେ ମନ୍ତ୍ର ଜପ କଲେ ଗ୍ରହଙ୍କର ପ୍ରଭାବ କଟିଯିବ, ଆପଣମାନେ କୁହନ୍ତି ଗ୍ରହଙ୍କର ପ୍ରଭାବରେ ମଣିଷ ତଳିତଳାନ୍ତ ହେଇଯିବ, ଲୋକମାନଙ୍କ ଭିତରେ ଭୟ ଆସେ, ଆତଙ୍କ ଆସେ, ଲୋକମାନେ ମନ୍ତ୍ର ଜପ କରନ୍ତି, ରତ୍ନ ଧାରଣ କରନ୍ତି, କିଏ ମୂଳ ଗ୍ରହଣ କରନ୍ତି। ତେବେ ଗୋଟିଏ କଥା ଉପରେ ଆମକୁ ଆଜି ନିଷ୍କର୍ଷରେ ଆସିବାକୁ ପଡ଼ିବ ଯେ କ'ଣ ବାସ୍ତବିକ କରାଯିବା ଉଚିତ।
ଗୋଟିଏ କହିଲି, ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର। ତେଣୁ ମନ୍ତ୍ର ଯିଏ ନ ଜାଣିଛି ସେ କ'ଣ କରିବ? ଯିଏ ଯନ୍ତ୍ର ପିନ୍ଧି ଧାରଣ କରିପାରିବନି ସେ କ'ଣ କରିବ? ଯିଏ ରତ୍ନ ଧାରଣ କରିବାର କ୍ଷମତା ଆସିନଥିବ, ରତ୍ନ ତ ସାଧାରଣ ଦାମ ନୁହଁ, ତାକୁ କିଏ। କିନ୍ତୁ ସାଧାରଣ ଭାବରେ ମୁଁ ଗୋଟିଏ କହେ ଯେ ଈଶ୍ୱରଙ୍କୁ ପୂଜା କରିବା, ଇଷ୍ଟ ପୂଜା କରିବା, ନିଜର ଇଷ୍ଟଦେବଙ୍କୁ ସ୍ମରଣ କରିବା। ଯେକୌଣସି ଗ୍ରହର ସମସ୍ୟା ଆସୁନା କାହିଁକି, ଯେକୌଣସି ବିପଦ ଆସୁନା କାହିଁକି, ଯଦି ଆମେ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିବା, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା, ହେ ଈଶ୍ୱର ତମେ ରକ୍ଷା କର, ଏତିକି ହିଁ ପ୍ରାର୍ଥନା କରନ୍ତୁ
ଯାହା ନନ୍ଦୀ ସାର୍ କହୁଛନ୍ତି ତାହା ଠିକ ଅଛି, କିନ୍ତୁ ଗୋଟେ ଜିନିଷ ହେଉଛି ଯିଏ ଈଶ୍ୱରଙ୍କୁ ଉପାସନା କରୁଥିବ ତାର ତ ଗ୍ରହ ଜଗତ ସମ୍ପର୍କରେ କୌଣସି ଭୟ ରହିବା ଉଚିତ ନୁହେଁ।
ଆଜ୍ଞା।
ନା, ଯାହାହେଲେ ବି ଦଣ୍ଡ ଆସିବ।
ନାଇଁ, ଏଇ ପରିପ୍ରେକ୍ଷୀରେ ମୁଁ ଏଠି କହିବାକୁ ଚାହିଁବି, ଆମର ମହାଭାରତର ଦାନ ଧର୍ମ ପର୍ବରେ କୁହାଯାଇଛି, କେବଳ ଗ୍ରହ ନକ୍ଷତ୍ର ନ କରୁତି ଶୁଭାଶୁଭମ ସର୍ବମାତ୍ମା କୃତକର୍ମ ଗ୍ରହବାଦ ଲୋକାଇତି। ଏହାର ମାନେ ହେଉଛି କେବଳ ଯେ ଗ୍ରହ ନକ୍ଷତ୍ର ଆମକୁ, ଦେଖନ୍ତୁ, ଜଣଙ୍କର ବୃହସ୍ପତି ଭଲ ଚଳୁଛନ୍ତି, କିନ୍ତୁ ସେ ଯଦି କର୍ମ ଖରାପ କରୁଛନ୍ତି, ଭୁଲ କର୍ମ କରୁଛନ୍ତି, ତାହେଲେ ଆମେ କେମିତି ଆଶା କରିବା ଯେ ବୃହସ୍ପତି ତାଙ୍କୁ ଶୁଭ ଫଳ ପ୍ରଦାନ କରିବେ ବୋଲି?
ସେଇଥିପାଇଁ ଗୋଟେ ଜିନିଷ କହିଲି ଆଜ୍ଞା।
ଆଚ୍ଛା ନନ୍ଦୀବାବୁ, ଏଇଠି ଆମେ ସମୟ ତ ଆମ ପାଖରେ ବିଶେଷ ନାହିଁ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ। ତେବେ ବୃହସ୍ପତିଙ୍କର ଚଳନର ପ୍ରଭାବ ପ୍ରଥମ 6ଟି ରାଶି ଉପରେ କ'ଣ ରହିବ ଆପଣ ଟିକେ କୁହନ୍ତୁ।
ଆପଣଙ୍କର ବୃହସ୍ପତି ଚଳନ ପ୍ରଭାବ ପ୍ରଥମ ମେଷ ରାଶିରେ ବହୁତ ଶୁଭଫଳ ପ୍ରଦାନ କରିବେ। ଆର୍ଥିକ ସ୍ଥିତିର ଉନ୍ନତି ଆସିବ, ପାରିବାରିକ ସ୍ଥିତିର ଉନ୍ନତି ଆସିବ, ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭଫଳ ପାଇବେ, ବନ୍ଧୁ ସହଯୋଗ ପାଇବେ, ମାନେ ବହୁତ ଶୁଭଫଳ ରହିଛି। ବୃଷ ରାଶି ପାଇଁ ବୃହସ୍ପତି ଯେହେତୁ ଦଶମ ଏବଂ ବୃହସ୍ପତି ଜନ୍ମରେ ଯେହେତୁ ରାହୁ ଅଛନ୍ତି, ତେଣୁ ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ବିଭିନ୍ନ ପ୍ରକାର ଶତ୍ରୁବୃଦ୍ଧି ଏବଂ ସାମୟିକ ଦୁର୍ଘଟଣା ବା ପାରିବାରିକ କଷ୍ଟ ନିଶ୍ଚିତ ଭାବରେ ଅନୁଭବ କରିବେ। ମିଥୁନ ରାଶି, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ। ଭାଗ୍ୟ ସ୍ଥିତିରେ ପରିବର୍ତ୍ତନ କିଛିଟା ମାତ୍ରାରେ ରହିଛି, କିନ୍ତୁ ଋଣ ଭାର ବଢ଼ିଯିବ ଏବଂ ବନ୍ଧୁ ବିରୋଧ ସୁଗଟା ସୃଷ୍ଟି ହେବ। କର୍କଟ ରାଶି, ଆପଣଙ୍କର ବର୍ତ୍ତମାନ ଯେହେତୁ ଅଷ୍ଟମ ବୃହସ୍ପତି, ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତିର ଦୁର୍ବଳ ରହିବ ଏବଂ କୌଣସି ସାମୟିକ ଦୁର୍ଘଟଣା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଆଦି ଦେଖାଦେଇପାରେ ଏବଂ ଆଉ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଦରକାର, ଆଉ ଦୁର୍ଘଟଣା ଭୟ ଲାଗି ରହିବ। ସିଂହ ରାଶି ସବୁଠାରୁ ଭଲ ଫଳ ପାଇବେ। ମେଷ ରାଶି ଭଳି ସିଂହ ରାଶି ବର୍ତ୍ତମାନ ବହୁତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବ। ଯଦି କୌଣସି ମାଙ୍ଗଳିକ କାର୍ଯ୍ୟରେ ପ୍ରତିବନ୍ଧକ ଥାଏ, ତାହେଲେ ମଧ୍ୟ ବିବାହ ଆଦି କାର୍ଯ୍ୟରେ ଶୁଭ ଫଳ ପାଇବେ, ବନ୍ଧୁ ସହଯୋଗ ପାଇବେ, ଭୂମି ଲାଭ, ଯାନବାହନ ଯୋଗ ରହିଛି ଏବଂ ଆର୍ଥିକ ସ୍ଥିତିର ସୁଧାର ଆସିବ। କନ୍ୟା ରାଶି, ମନସ୍ତାପ ଟିକେ ବଢ଼ିବ, ପାରିବାରିକ ସମସ୍ୟା ଦେଖାଦେବ ଏବଂ ବନ୍ଧୁ ଭାତୃବିରୋଧ ବଢ଼ିଯିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ଦୁର୍ବଳ ରହିବ। ଆଉ ତୁଳା ରାଶି ମଧ୍ୟମ ଧରଣର ଫଳ ପାଇବେ। ଯାହାହେଲେ ବି ଯେହେତୁ ପଞ୍ଚମ ବୃହସ୍ପତି, କିନ୍ତୁ ଚତୁର୍ଥ ରାହୁ ଶନିଙ୍କ ଯୋଗୁଁ ବନ୍ଧୁ ବିରୋଧ, ବିଚ୍ଛେଦ ଯୋଗ ଦେଖାଦେବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ଦୁର୍ବଳ ରହିବ। ପାରିବାରିକ ସମସ୍ୟା ମଧ୍ୟ କିଛିଟା ଦେଖାଦେଇପାରେ।
ଚକ୍ରବର୍ତ୍ତୀ ସାର୍, ପରବର୍ତ୍ତୀ ରାଶି ନକ୍ଷତ୍ର ଗୁଡ଼ିକ କ'ଣ ରହିବ କୁହନ୍ତୁ।
ଧନୁରାଶି କଥା ଯଦି ଦେଖିବା, ତୃତୀୟରେ ରହୁଛନ୍ତି ବୃହସ୍ପତି। ତୃତୀୟରେ ଯେତେବେଳେ ବୃହସ୍ପତି ଅବସ୍ଥାନ କରନ୍ତି, ସେତେବେଳେ ଶିରପୀଡ଼ା ହୁଏ। ପରିଶ୍ରମର ଯଥାର୍ଥ ଆପଣ ମୂଲ୍ୟ ପାଇପାରିବେ। ଧନୁରାଶିର ବ୍ୟକ୍ତିବିଶେଷ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଳସ୍ୟତା ଛାଡ଼ନ୍ତୁ, ଟିକେ ଅଧିକ ପରିଶ୍ରମ କଲେ ପରିଶ୍ରମର ଯଥାର୍ଥ ମୂଲ୍ୟ।
ଆମର ଟିକେ ସମୟ ସ୍ୱଳ୍ପ ଅଛି, ଟିକେ ଶୀଘ୍ର ଶୀଘ୍ର ତାକୁ ଗୋଟେ ତା ପରବର୍ତ୍ତୀ ରାଶି ଗୁଡ଼ିକ କହିଦିଅନ୍ତୁ।
ହଁ, ମକର ରାଶି ଦ୍ୱିତୀୟରେ ଯେହେତୁ ବୃହସ୍ପତି ରହୁଛନ୍ତି, ବହୁତ ଶୁଭ, ଧନ ଲାଭ ହେବ, ଆପଣ ଧନ ସଞ୍ଚୟ କରିପାରିବେ, ସନ୍ତାନ ସୁଖ ପାଇପାରିବେ, ମାନ ସମ୍ମାନ ପ୍ରାପ୍ତି, ବିବାଦରେ ବିଜୟୀ ହୋଇପାରିବେ ଏବଂ ସର୍ବତ୍ର ଆପଣ ଶୁଭ ଫଳ ପାଇପାରିବେ। ଆଉ କୁମ୍ଭ ରାଶି କଥା ଯଦି ଦେଖିବା, ତାହେଲେ ଜନ୍ମ ରାଶିରେ ରହୁଛନ୍ତି ବୃହସ୍ପତି, ତେଣୁ ଭୟ ଜାତ କରେଇବ, ସ୍ୱାସ୍ଥ୍ୟହାନି, ମାନସିକ ଭ୍ରମ, ପୁରୁଣା ବାଦ ବିବାଦରୁ ଯଦିଓ ଆପଣ ବିଜୟୀ ହେବେ, ତେବେ ବିଦେଶରୁ ଆପଣଙ୍କୁ ଲାଭ ମିଳିବ ଏବଂ କୁଟୁମ୍ବରେ ଆପଣ ଟିକେ ବୁଝାମଣା ରକ୍ଷା କରି ଚାଲିବା ଦରକାର। ଆଉ ମୀନ ରାଶି କଥା ଯଦି ଦେଖିବା, ଦ୍ୱାଦଶରେ ଆପଣଙ୍କର ବୃହସ୍ପତି ରହୁଥିବା ଯୋଗୁଁ ଟିକେ ଶରୀର ପୀଡ଼ା ହେଇପାରେ। ଶରୀର ପ୍ରତି ଆପଣଙ୍କୁ ଯତ୍ନଶୀଳ ହେବାକୁ ପଡ଼ିବ, ଦାମ୍ପତ୍ୟ ଜୀବନରେ ବୁଝାମଣା ରକ୍ଷା କରିବାକୁ ପଡ଼ିବ, ବ୍ୟୟ ଭାର ଆପଣଙ୍କର ଅଧିକ ବଢ଼ିଯିବ। କିନ୍ତୁ ମୁଁ ଏଇଠି ଟିକେ ସୂଚନା ଦେଇ ରଖିବାକୁ ଚାହିଁବି, ଯେଉଁମାନେ ଆଧ୍ୟାତ୍ମିକତା କ୍ଷେତ୍ରରେ ଯେଉଁମାନେ ଯୋଗ କରୁଛନ୍ତି ବା ଈଶ୍ୱରଙ୍କୁ ଧ୍ୟାନ ତପସ୍ୟା ଆଦି କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ସିଦ୍ଧିପ୍ରାପ୍ତ ହେଇପାରିବେ।
ନିଶ୍ଚିତ ଭାବରେ ଏ ବୃହସ୍ପତିଙ୍କର ଚଳନ ସମଗ୍ର ବିଶ୍ୱ ପାଇଁ ଗୋଟେ ମଙ୍ଗଳମୟ ହଉ। ହୁଏତ ଆମେ ପରିକଳ୍ପନା କରୁଛେ କିଛି ଖରାପ ବୋଲି, ଈଶ୍ୱରଙ୍କର ଆଶୀର୍ବାଦରେ ତାର ରୂପାନ୍ତରଣ ଘଟୁ, ପରିବର୍ତ୍ତନ ଘଟୁ, ପୃଥିବୀ ଶାନ୍ତି ହଉ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ। ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ଶେଷ କରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।